ଚାହିଁବା ଆଉ କହିବା। ମଣିଷ ଜୀବନରେ ଅନେକ କଥା କହେ, ଚାହେଁ ଖୁବ୍ କମ୍ କଥା, କିନ୍ତୁ କହେ ଅନେକ କଥା। ଏଇ କହିବା ଚାହିଁବା ମଣିଷ ଜୀବନର ବ୍ୟତିକ୍ରମ ବୋଲି ସେ ତା ଜୀବନରେ ହାରିଯାଏ। ସେ କହେ ଯା, ଚାହେଁ ନା ସେଇଆ, ଚାହେଁ ଯା, କହେ ନା ସେଇଆ, ପୁଣି ତା ଭିତରେ ବେଳେବେଳେ କରେ ନା ବି ସେଇଆ। ମନସ୍ୟ ଏକಂ ବଚସ୍ୟ ଏକಂ କର୍ମଣି ଏକಂ ସ ମହାତ୍ମା। ସେଇ ସଫଳ ମଣିଷ ଯାହା ମନରେ ଗୋଟିଏ କଥା ଅଛି, ହୃଦୟରେ ଗୋଟିଏ କଥା ଅଛି, ତା ମୁହଁରେ ଗୋଟିଏ କଥା ଅଛି, ସେ ସମାନ କଥା ସେ ଯଦି କରେ ତାହେଲେ ସେ ସେଥିରେ ସଫଳ ହୁଏ। ଦୁନିଆରେ ଏମିତି କେହି ବାପା ନାହିଁ ଯିଏ ନ ଚାହୁଁଛି ମୋ ପୁଅ ରାମ ନ ହଉ। କିଏ ନ ଚାହୁଁଛି ମୋ ପୁଅ ଭରତ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଭଳିଆ ହଉ, ମୋ ପୁଅ ବିବେକାନନ୍ଦ ହୁଅନ୍ତୁ, ମୋ ପୁଅ ଶ୍ରବଣ କୁମାର ହଉ, ମୋ ପୁଅ ମୋତେ ଭଲ ପାଉ, ମୋ ପୁଅ ମୋତେ ଭକ୍ତି କରୁ, ମୋ ପୁଅ ଦୁନିଆରେ ଗୋଟେ ଭଲ ପୁଅ ହଉ, ମୋ ପୁଅ ଗୋଟେ ଭଲ ପୁଅର ସାର୍ଟିଫିକେଟ୍ ପାଉ। ଏ କଥା କେଉଁ ବାପା ନ ଚାହୁଁଛି? ଚାହୁଁଛି ନା କହୁଛି? ଏଇ କଥାକୁ ଆପଣମାନେ ବିଚାର କରିବା ଉଚିତ ଯେ ଯେଉଁ ବାପା ଚାହୁଁଛି ମୋ ପୁଅ ରାମଙ୍କ ଭଳି ହଉ, ଯେଉଁ ବାପା ଚାହୁଁଛି ମୋ ପୁଅ କୃଷ୍ଣଙ୍କ ଭଳି ହଉ, ଯେଉଁ ବାପା ଚାହୁଁଛି ମୋ ପୁଅ ବିବେକାନନ୍ଦ ହଉ, ମୋ ପୁଅ କାଲାମଙ୍କ ଭଳି ହଉ, ମୋ ପୁଅ ଯଶସ୍ୱୀ ହଉ, ମୋ ପୁଅ ଆଇନଷ୍ଟାଇନଙ୍କ ଭଳି ହଉ, ଏସବୁ ଯେଉଁ ପୁଅ ବାପା ମା ଚାହାନ୍ତି ଯେକୌଣସି ଭାବରେ ତାଙ୍କୁ ଗଢ଼ିବା ପାଇଁ, ସିଏ ପ୍ରକୃତରେ ଯଦି ସେଇଭଳି ଭାବରେ ଚାହାନ୍ତି ଯେମିତି ଚାହୁଁଛନ୍ତି ମୋ ପୁଅ ଡାକ୍ତର ହଉ, ଆପଣଙ୍କର ଯିଏ ଚାହୁଁଛି ମୋ ପୁଅ ଡାକ୍ତର ହଉ, ସେ ତା ପୁଅକୁ ଡାକ୍ତରୀ ପଢ଼ିବା ପାଇଁ ଯାହା ଯାହା ସାଧନ ସାମଗ୍ରୀ ଦରକାର, ଯାହା ଯାହା ବ୍ୟବସ୍ଥା ଦରକାର ତା ପାଠ ଏଇ ଡିଗ୍ରୀ କରିବା ପାଇଁ ତାକୁ ସବୁ ଯୋଗାଇ ଦେଉଛି। ଆଚ୍ଛା, ଯେଉଁ ବାପା ଚାହୁଁଛି ମୋ ପୁଅ ରାମ ହଉ, ତାକୁ କ'ଣ ଯୋଗାଇ ଦେଇଛି? ଯେଉଁ ବାପା ଚାହିଁଛି ମୋ ପୁଅ ପୋଲିସ ହଉ, ତାକୁ ଯେମିତି ବ୍ୟବସ୍ଥା କରେଇଛି, ଦୌଡ଼ିବ କେମିତି, ଇଣ୍ଟରଭ୍ୟୁ କେମିତି ଦେବ, କେଉଁ ସାର୍ଙ୍କ ପାଖରେ କୋଚିଂ ନେବ, ସେ ତାର ବ୍ୟବସ୍ଥା କରିଛି। ଯେଉଁ ବାପା ଚାହିଁଛନ୍ତି ମୋ ପୁଅ ଇଞ୍ଜିନିୟର ହଉ, ସେଥିପାଇଁ ନେଇକି ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରେଇଛନ୍ତି। ଯେଉଁ ବାପା ଚାହିଁଛନ୍ତି ମୋ ପୁଅ ମୋତେ ଭକ୍ତି କରୁ, ରାମ ଭଳି ହଉ, ବିବେକାନନ୍ଦ ଭଳି ହଉ, ମୋ ପୁଅ ତପସ୍ୱୀ ହଉ, ମୋ ପୁଅ ଯଶସ୍ୱୀ ହଉ, ମୋ ପୁଅ ଶ୍ରଦ୍ଧା ଜାଣୁ, ସମ୍ମାନ ଜାଣୁ, ନମ୍ରତା ଜାଣୁ, ମୋ ପୁଅ ବିଜ୍ଞାନୀ ହଉ, ମୋ ପୁଅ ବୁଦ୍ଧିମାନ ହଉ, ସେ ବାପା କି ବ୍ୟବସ୍ଥା କରିଛନ୍ତି? ଯେମିତି ଆପଣଙ୍କର ଇଞ୍ଜିନିୟରିଂ ପାଇଁ, ଡାକ୍ତରୀ ପଢ଼ିବା ପାଇଁ, ଯେମିତି IT professional ହେବା ପାଇଁ ଯେମିତି ଯେଉଁ ବ୍ୟବସ୍ଥା ଅଛି, କୋଚିଂ ସେଣ୍ଟର ଅଛି, ସ୍କୁଲ ଅଛି, କଲେଜ ଅଛି, ଯେଉଁ ବ୍ୟବସ୍ଥା ସବୁ ଅଛି, ସେମିତି କେଉଁ ବ୍ୟବସ୍ଥା କରିଛି ବାପା ତା ପୁଅ ରାମ ଭଳି ହେବା ପାଇଁ? ପିଲାକୁ ଯଦି ଆପଣ ସ୍କୁଲରେ ପଚାରିବେ, ଅନେକ ଜାଗାରେ ମୁଁ ଗୋଟେ ସ୍କୁଲରେ ଗୋଟେ ପିଲାକୁ ପଚାରିଲି, ରାମ ହେବା ପାଇଁ କେତେ ଜଣ ପିଲା ଚାହୁଁଛ ସବୁ ହାତ ଟେକିଲେ, ବହୁତ ପିଲା ହାତ ଟେକିଲେ। ତା ଭିତରୁ ଗୋଟେ ପିଲାକୁ ପଚାରିଲି, ଆଚ୍ଛା ରାମ କିଏ? ପିଲା ଯିଏ ପାଠ ପଢ଼ୁଛି ସିଏ କହିପାରୁନି ରାମଙ୍କ ବାପା କିଏ, ରାମ କେଉଁଠି ଜନ୍ମ ହେଇଥିଲେ। ବାପା ବି ଚାହୁଁଛି ପୁଅ ରାମ ହଉ, ମୋ ପୁଅ ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଭଳି ମିଳିମିଶି ଚଳନ୍ତୁ, ମୋତେ ଭକ୍ତି କରନ୍ତୁ। ବାପାକୁ ବି ଯଦି ପଚାରିବେ ରାମ କିଏ, ବାପା ସଚିନ ତେନ୍ଦୁଲକର କିଏ କହିପାରିବେ, ଶାହରୁଖ ଖାଁ କିଏ କହିଦେଇପାରିବେ, ଆଜିର ରାଜନୈତିକ ସରଗରମ କ'ଣ କହିଦେଇପାରିବେ, ଆଜିର ନିଶାସକ୍ତ ଦୁନିଆରେ କେଉଁଠି କ'ଣ କେତେ କ୍ଷୟକ୍ଷତି ହେଲା ତାର ରିପୋର୍ଟ କହିଦେଇପାରିବେ। ଯଦି ଆପଣ ତାଙ୍କ ବାପାକୁ ବି ପଚାରିବେ ବାପା ରାମ କିଏ, ସେ ବନ୍ଦ କରିକି କହିବେ ବରଂ ତୁ ହିସାବପତ୍ର ଭଲ କି ଶିଖ, ମୋ ବିଜନେସ୍ ସମ୍ଭାଳିବୁ। କିନ୍ତୁ ସେଇ ବାପା ଚାହାନ୍ତି ମୋ ପୁଅ ମୋତେ ଭକ୍ତି କରୁ, ମୁଁ ବୁଢ଼ା ହେଲା ପରେ ମୋ ପୁଅ ମୋତେ ଟିକେ ସେବା କରୁ। ସେଇ ବାପା ଚାହାନ୍ତି ମୋ ପୁଅ ରାମ ଭଳି ମୋ ପାଖରେ, ଶ୍ରବଣ ଭଳି ମୋ ପାଖରେ ପିତୃଭକ୍ତ ହେଇକି ରହୁ। ସେ ବାପାଙ୍କୁ ଜଣା ନଥାଏ ରାମ କେମିତିକା, ସେ ବାପାଙ୍କୁ ଜଣା ନଥାଏ ଶ୍ରବଣ କୁମାରର ଭକ୍ତି କେମିତିକା, ସେ ପୁଅ କେମିତି ଜାଣିବେ? ତେଣୁ ଆପଣ ସମୟ ଦେବାକୁ ପଡ଼ିବ। ଯାହା ଆପଣ କହୁଛନ୍ତି ତାହା ଚାହାନ୍ତୁ। ଯେଉଁ ବାପା ଚାହୁଁଛି ମୋ ପୁଅ ରାମ ହଉ, ଶ୍ରବଣ କୁମାର ହଉ, ସେ ବାପା କେତେବେଳେ ତାଙ୍କ ପୁଅଙ୍କ ପାଖରେ ସମୟ ଦେଇନାହାନ୍ତି। ତେଣୁ ଆପଣଙ୍କୁ ସମୟ ଦେଇକି ସେ କାହାଣୀ, ସେ ଘଟଣା, କାହିଁକି ସେ ରାମ ହେବ, କାହିଁକି ସେ କୃଷ୍ଣ ହେବ, କାହିଁକି ସେ ବାପାକୁ ଭଲ ପାଇବ, ରାମଙ୍କର ଚରିତ୍ର କେମିତି ଥିଲା, ରାମଙ୍କର ବୟସ କମ୍ ଥିଲାବେଳେ କେଡ଼େ କେଡ଼େ ବଡ଼ ନିଷ୍ପତ୍ତି ସିଏ ନେଇଛନ୍ତି ନିଜର ବାଳୁତ ଚପଳତାରେ ମଧ୍ୟ, ଯାହା ସାରା ଜଗତକୁ ଦିଗ୍ଦର୍ଶନ ଦେଇଛି। ରାମଙ୍କ ଭଳି ସଂଯମୀ, ରାମଙ୍କ ଭଳି ପୁରୁଷୋତ୍ତମ ମର୍ଯ୍ୟାଦା ପାଇବା ପାଇଁ ପିଲା କାହିଁକି ଚେଷ୍ଟା କରିବ, ତାକୁ ଆପଣ ସମୟ ଦେଇକି ରାମାୟଣର କାହାଣୀ, ମହାଭାରତର କାହାଣୀ, କୃଷ୍ଣ ରାମଙ୍କର ଯେଉଁ ଚରିତ୍ରରେ ଥିବା ବିଦ୍ବତ୍ତା, ଗୁଣବତ୍ତା ଯଦି ପିଲାମାନଙ୍କ ସହିତ ଆପଣ ଆଲୋଚନା କରିବେ, ସମୟ ଦେବେ, ଇନଫର୍ମେସନ୍ ତାକୁ ଯଦି ମିଳେ, ଅନ୍ତତଃପକ୍ଷେ ସେଥିପ୍ରତି ସେ ମୋଟିଭେଟ୍ ହୁଏ ହେବ, ଆଉ ସେଥିପ୍ରତି ସେ ଇଣ୍ଟରେଷ୍ଟ ନେବ।